ହେଲେ ଆଜ୍ଞା, ମୋ ପଣ୍ଡିତ ମଣ୍ଡଳୀ ହେ ଦେବେ ମତି ଗତି। ପ୍ରଥମେ ଚିନ୍ତା କରୁଛି ଭଗବତୀ ଭାରତୀ। ହେ ପଣ୍ଡିତ ମଣ୍ଡଳୀ, ଟିକେ ଲକ୍ଷ୍ୟ କର। ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ, ଇଣ୍ଡ ପିଣ୍ଡ ବ୍ରହ୍ମାଣ୍ଡ ଅଟେ ତିନି କୂଳ। ତିନି କୂଳେ ରହିଛି ପୁଣି ତିନି ସ୍ତର। ବ୍ରହ୍ମାଣ୍ଡେ ବୁଲିଲେ ବ୍ରହ୍ମାଣ୍ଡ ମିଳିବ, ଘର ଦ୍ୱାର ବାଡ଼ି ବତା ପର୍ବତ ଥିବ।
ଠିକ।
ଯଦି ଇଣ୍ଡରେ ଖୋଜନ୍ତି ହେ ଯାନ୍ତ୍ରିକ ପଦାର୍ଥ, ପିଣ୍ଡରେ ଖୋଜିଲେ ହୁଏ ତତ୍ତ୍ୱମତ। ଗୁରୁ କହିଲେ ତାହା ଜାଣି ନହିଲେ ଭଉଥାଇ ପ୍ରାଣୀ। ହେଲେ ଗୁଣରୁ ଅତୀତ, ରୂପରୁ ବର୍ଜିତ, ଗୁରୁ ରୂପରେ ଆଜ୍ଞା ବିଦିତ।
ହଁ ହଁ
ଗୁଣରୁ ଅତୀତ, ରୂପରୁ ବର୍ଜିତ, ସାକ୍ଷାତ ଗୁରୁ ଅଟନ୍ତି ପରମ ବ୍ରହ୍ମ ତତ୍ତ୍ୱ।
ଠିକ।
ହେଲେ ଏ ସଂସାର ଭିତରେ ବିଧାତା ଯୋଉ ତିଆର କଲା, ବ୍ରହ୍ମାଣ୍ଡ ଗୋଟିଏ ତିଆର କଲା, ପିଣ୍ଡ ଗୋଟିଏ ତିଆର କଲା, ଇଏ ପିଣ୍ଡ ଆଉ ବ୍ରହ୍ମାଣ୍ଡକୁ ଆଜ୍ଞା ସାମଞ୍ଜସ୍ୟ ରଖିଲା।
ହଁ ହଁ
ମାଷ୍ଟେ। ପିଣ୍ଡ ବ୍ରହ୍ମାଣ୍ଡ ଏକାମତ, ଏ କଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଠିକ।
ତେଣୁ ବ୍ରହ୍ମାଣ୍ଡରେ ଯେମିତି ନଦ ନଦୀ, ପାହାଡ଼ ପର୍ବତ, ସାଗର, ଋଷି ଅଛନ୍ତି, ପିଣ୍ଡରେ ମଧ୍ୟ ଆଜ୍ଞା ସେଗୁଡ଼ାକ ବିଧାତା ସୃଷ୍ଟି କରିଛି।
କରିଛନ୍ତି।
ନା ନାଇଁ?
ହଁ ହଁ
ହେଲେ ଆଜ୍ଞା, ଏମିତିକା ଗୋଟିଏ ବିନ୍ଧାଣି କରିଲା ନିର୍ମାଣ, ସୁନ୍ଦର ଶରୀର ଗୋଟି ରଖିଲା ଯେ ଜ୍ଞାନ। ଏ ଶରୀର ଗୋଟିକ ଯେ ବଡ଼ ଦେଉଳ, ଏ ଶରୀର ଗୋଟିକ ଓଲଟ ତରୁ ବହର। ଓଲଟ ବୃକ୍ଷ ବୋଲି ଏହି ଯେ ଶରୀର, ଏ ବୃକ୍ଷ ବସିଛନ୍ତି ଦୁଇ ପକ୍ଷୀ ସାର।
ଠିକ।
ଗୋଟିଏ ଆଜ୍ଞା ଗୋଟିଏ ଶୁଆ, ଗୋଟିଏ ହେବ ସାରି।
ହଁ ହଁ
ଗୋଟିଏ ଶୁଆ ଆଜ୍ଞା, ଗୋଟିଏ ସାରି।
ହଁ ହଁ
ଜଣେ ଖାଉଅଛି, ଜଣେ ନିଆହାରି।
ଠିକ।
ଦୁଇ ଜଣ ଯାକ ଆଜ୍ଞା ନାହିଁ ଯେ ଦେଖା, ଯୋଉ ଦିନ ଦେଖା ଦେଖି ହେବେ ହେ ବାପା,
ହଁ ହଁ
ଏ ଘର ଗୋଟିକୁ ଆଜ୍ଞା ଛାଡ଼ି ପଳାଇବେ।
ହଁ ହଁ
ଜୀବ ଗଲେ ସବ ହୋଇଯିବ ଯେତେବେ। ଏମିତିକା ବିନ୍ଧାଣି କଲା ତିଆର, ନିଜେ ରହିଗଲା ଇଏ ଶରୀର ମଧ୍ୟର।
ଠିକ।
ଛଅଟା ଚକ୍ରରେ ଆଠ ଗୋଟି ଦଳ, 50 ଅକ୍ଷର ବିଲଗ କଲା ସାର। ଚାରି ବେଦ ମିଶଇ ହେଲା 54, ଚକ୍ରଭେଦ ନାଡ଼ିରେ ରଖିଲା ପବନ। ଏମିତିକା ଜୀବ ଆତ୍ମା କରଇ ଜପ, ସେ ଜପର ନାହିଁ ଆଜ୍ଞା ମାପ ମାପ। ସକାଳୁ ସଞ୍ଜ ଯାଏ ଜୀବ ଜପୁଛି 21,600 ମନ୍ତ୍ର ଜପି।
ହଁ ହଁ
କୋରା 21,600 ମନ୍ତ୍ର ଜୀବ ଜପୁଛି।
ପ୍ରତିଦିନ।
ହେଲେ କେତେ ଭାଗରେ ଜପୁଛି?
କେତେ ଭାଗରେ?
ଆଜ୍ଞା, ଚକ୍ରାକାର ହୋଇ ଷଡ଼ ଚକ୍ର ଯେ ଅଛି, ସେ ଚକ୍ରର ମାତ୍ରା ଭେଦ ଗୋଟି କହୁଛି। ପ୍ରଥମରେ ଆଜ୍ଞା ଦେଖ ଯେ ଗୁଦ ଚକ୍ର, ଗୁଦ ଚକ୍ର ଗୋଟି ରହି ଅଛି ଏହି ତତ୍ତ୍ୱ। ତା ଉପରକୁ ରଖିଲା ଯେ ଲିଙ୍ଗ ଚକ୍ର, ସେ ଲିଙ୍ଗ ଚକ୍ର ଗୋଟି ରହି ଅଛି ମାତ୍ର। ସେ ଚକ୍ର ଦୁଇ ଜଣ ବସି ଯେ ଅଛନ୍ତି, କାମରତି ଆଜ୍ଞା ସଦାବେଳେ ରହନ୍ତି। ଗଣେଶ ବକ୍ରତୁଣ୍ଡି ଗୁଦ୍ର ଚକ୍ରରେ ସଦା ମାଳା ଗୋଟି କରନ୍ତି ମାଳା ବାରେ।
ହଁ ହଁ
ତା ଉପରକୁ ରହିଛି ନାଭି ଚକ୍ର, ଦୁଇ ଗୋଟି ଅଧିଷ୍ଠାତ୍ରୀ ଅଛନ୍ତି ମାତ୍ର।
ହଁ ହଁ
ଜଣେ ହେଲେ ବ୍ରହ୍ମ
ବୋଲି ନାମ ତାଙ୍କର, ରହି ଅଛନ୍ତି ସେଇ ନାଭି ଚକ୍ରର।
ବ୍ରହ୍ମା ସାବିତ୍ରୀ।
ବ୍ରହ୍ମ ସାବିତ୍ରୀ ରହି ଅଛନ୍ତି ବ୍ରହ୍ମାଣ୍ଡ ଯାକରେ ବାବୁ ଜାଣନ୍ତି ନା।
ଠିକ।
ତା ଉପରେ ଅଛି ଆଜ୍ଞା ଯେ ବକ୍ଷ ଚକ୍ର, ଯେ ହୃଦ ଚକ୍ର, ଲକ୍ଷ୍ମୀ ନାରାୟଣ କରି ଅଛନ୍ତି ବାସ।
ଠିକ।
ତା ଉପରରେ ବାବୁ ରହି ଅଛନ୍ତି।
ନାମ ଆଜ୍ଞା ଅଟେ କଣ୍ଠ ଚକ୍ର। ସେ ଚକ୍ରେ ଅଛନ୍ତି ପାର୍ବତୀଙ୍କ ନାଥ। ସେ ଚକ୍ର ଗୋଟିକ ଚକ୍ରାକାରେ ବୁଲାଇ ଶିବ ପାର୍ବତୀ ଅଧିଷ୍ଠାତ୍ରୀ ଛନ୍ଦି ହୋଇ ତା ଉପରକୁ ଯେବେ ଚଢି ଚଢି ଯିବ, ତ୍ରିବେଣୀ ଘାଟ ଗୋଟି ପରେ ପଡ଼ିବ। ତ୍ରିବେଣୀ ଘାଟ ପରେ ଆଜ୍ଞା ମଠ ରହିଛି, ମଠ ପରେ ପୁଣି ବୈକୁଣ୍ଠ ଯେ ସ୍ଥିତି। ସେ ତ୍ରିବେଣୀ ଘାଟ ତିନି ଛକରେ ତହିଁ ଲଲାଟ ଚକ୍ର ଗୋଟି ଚକ୍ର
ନାମ ଅଟଇ। ଆରେ ବଙ୍କୁନାଳ ବୋଲି ତାର ନାମ ଅଟଇ।
ସେ ବଙ୍କୁନାଳ ପାଣି ଯେ ବିହିତ ଯେ ବହୁଛି, ଲଲାଟ ଚକ୍ର ଗୋଟି ଚକ୍ର ଯେ ବୁଲୁଛି। ସେ ଚକ୍ର ଉପରେ ପୁଣି ରହିଛି ମଠ, ମଠ ଉପରେ ରହିଛି ଗୋଲକ ବୈକୁଣ୍ଠ। ସେ ବୈକୁଣ୍ଠେ ରାଧାକୃଷ୍ଣ କରନ୍ତି ଗେଳି, ସଦାବେଳେ ଆଜ୍ଞା ହେ ଖେଳୁଛନ୍ତି ଦୋଳି। ଏ ପରା ଯେ ଜ୍ଞାନ ତତ୍ତ୍ୱ ଏ ଭାଇ, ରାସ କ୍ରୀଡ଼ା ଗୋଟି ଦିନ ରାତି ଲାଗୋଇ।
ଠିକ।
ହେଲେ ଭାଇ ଭଲ ହେଲା, ସାଥୀ ମିଳିଗଲା।
ଆଜ୍ଞା। ଏ ଢୋଲିଆ, ଏଠି କରେ ବୀଣା ଧରି ଝୁଲ ମୁଣ୍ଡେ ମାରି ନାଚୁ ଆସି ମଣ୍ଡଳରେ କହ ଯେ ବେଜଣା ନଇଣ ବଣା ଯେ ଶୁଣିବେ ସଭାରେ ନରେ। ଏଠି ଅଣ୍ଡିରା ହଂସ ଯେ ଡିମ୍ବ ପାରିଅଛି, ଆହୁରି ଅଣ୍ଡିରା ହଂସ ଯେ ଡିମ୍ବ ପାରିଅଛି।
ହଁ ହଁ।
ଆହୁରି ତହିଁରେ ରହିଛି ଛୁଆ ଅଧେକ ଅନଳ, ଅଧେକ ଅନଳରେ, ଅଧେକ ଅନଳ, ଅଧେ ତ ଜଳ ଯେ ନ କହ ତୁ ନରକି ମାୟା। ଆରେ ମାତା ସଙ୍ଗେ ପୁତ୍ର ରତି କରୁଅଛି। ଆହୁରି ପୁରାଣ ଶୁଣିଛି ମୁହିଁ, ମାତା କେ ହୋଇଲା ପୁତ୍ର କିଏ ହେଲା ଯେ ଫେରି କହ ମୁଁ ଯାଇ। ଆହୁରି ଶୁଖିଲା ପୋଖରୀ ମାରୁଛି ଲହରୀ, ଆହୁରି ପହଁରୁଛି ତ ମୀନ, ମୀନ କେ ହୋଇଲା ପୋଖରୀ କେ ହେଲା ଯେ ଶୁଣିବାକୁ ମୋର ମନ। ଆହୁରି ବ୍ୟାଘକୁ ଶୃଗାଳ ଗୋଡ଼ାଇ ନେଉଛି, ଏଠି ସର୍ପକୁ ବେଙ୍ଗ ଗୋଡ଼ାଇ।
କେ ବ୍ୟାଘ୍ର ଜମ୍ବୁକ କିଏ ସର୍ପ ଲୋକ ଯେ ପେଡ଼ି କହ ସମୁଯାଇ। ଯେବେ ତୁ କହିବୁ ପ୍ରଶଂସା ପାଇବୁ, ଆହୁରି ରହିବ ତୁମର ଯଶ। ଭଣଇ ଉଦ୍ଧବ ନ ପାରିଲେ କହି ଯେ ଓହ୍ଲାଅ ଗାଣି ବେଶ।
ହେଲେ ଆଜ୍ଞା, ଜେନା ବାବୁ କହିବାକୁ ସମାନ ହେଇଗଲା।
ଆଜ୍ଞା।
ହେଲେ କଥାଟା ଆଜ୍ଞା ସେଇ ସମାନ ରାସ୍ତାରେ ପଡ଼ିଗଲା।
ଆଜ୍ଞା।
ହଁ ହଁ।
ଇଏ ମଳୁ ଲୋଡୁଥିଲା କାକର ପାଣି ବୈଦ ବୋଇଲା ଦେ ତରାଣୀ। ଜେନା ବାବୁ ଭାବୁଥିଲେ ତତ୍ତ୍ୱଜ୍ଞାନ ଉପରେ ଟିକେ ଚାଲୁ।
ହଁ ହଁ।
ହେଲେ ତତ୍ତ୍ୱଜ୍ଞାନକୁ କଥାଟା ପଳେଇଲା।
ଆଚ୍ଛା।
ହେଲେ ଆଜ୍ଞା, ତତ୍ତ୍ୱଜ୍ଞାନ ଉପରେ କିଏ ଜଣେ ଏମିତି ସାଧକ।
ମାଷ୍ଟର, ତମେ ଯୋଉ ଚକ୍କର ମାରିଲନି, ଚକ୍କର ମାରି ପଳେଇ ବୁଲୁଥିଲ, ସେଇଠୁ ଅଧରେ ଆରମ୍ଭ କଲେ ବାପା।
ନା, ମୁଁ ତ ତାଙ୍କୁ କହିଲି ଟିକେ କ'ଣ ଗୋଟେ କର ବୋଲି।
ଆଜ୍ଞା, ଆଗ କହିଲେ ଆଉ ମୁଁ ଅନ୍ୟ ଦିଗରେ ଥିଲି।
ମୁଁ କହିଲି ଯେ ଜିନିଷଟା ହଉ, ଆଜ୍ଞା ମାନେ ଯୋଉ ଚାହୁଁଛନ୍ତି, ଆମେ ନ ଜାଣି ପାରିଲେ ହେଲେ ମଧ୍ୟ କିଛିଟା ସମାଧାନ ହବ ଆଉ କିଛିଟା ଆମେ ଶିଖିବା।
ଯେତିକି ଜାଣିଛନ୍ତି ସେତିକି କହିବା।
ହେଲେ ବାପା,
ହଁ।
ପୀତାମ୍ବର ଦାସ ନୃସିଂହ ପୁରାଣରେ ଲେଖିଲେ।
ହଁ, କଣ ଲେଖିଲେ?
ଆଜ୍ଞା, ପରମାନନ୍ଦ ବିନ୍ଧାଣୀ ଶୂନ୍ୟପୁରବାସୀ ଏ ଘଟ ଘରକୁ ଯେ ନିର୍ମାଣିସି ଆସି ଅସ୍ଥି ପଞ୍ଜରା କରିଛି, ଖମ ଶ୍ରେଣୀ ଝଟା ରକ୍ତ ମାଂସ ଚର୍ମ ରୂପେ କରିଅଛି ଛିଟା, ଶିର ନାଡ଼ି ବାନ୍ଧି ଅଛି ରଖି ଗଣ୍ଠି ଶ୍ରେଣୀ ଚର୍ମ ଲୋମ କେଶରେ ଯେ କରିଛି ଛାଉଣି, ଚାରି 14 ପୁରକୁ ଯେ ନବଗୋଟି ଦ୍ୱାର, ବିନା କିଳଣୀରେ ଘରେ ନ ପଶଇ ଚୋର, ଚେତା ଯୁବତୀକି ଧରି ଚୈତନ୍ୟ ପୁରୁଷ ଏ ଘରେ କର୍ତ୍ତା ରୂପେ କରିଛନ୍ତି ବାସ। 5 ଗୋଟି ପୁତ୍ର ତାର 25 ଦୁହିତା, ବିଷୟା ବାସନା ଦିନେ ଏମାନେ ଗର୍ବିତା।
ହଁ।
କଲେ ସର୍ବଶୁଭ ଇଏ ଦେହ ଦୁର୍ଲଭ, ନୋହିଲେ ଅଜ୍ଞାନ ଘଟେ କିଛି ନାହିଁ ଲାଭ। ମଳମୂତ୍ର କୃମି ନରନାରୀ ଅଛି ପୁରୀ, ରହିଛି ବିଷମ ଶତ୍ରୁ ରୋଗମାନ ବେଢ଼ି। ହେଲେ ଭାଇ,
ଆଜ୍ଞା।
ଆପଣଙ୍କର ପ୍ରଶ୍ନଟାକୁ ଇଏ ସକଳ ଯେମିତି ସଂଯୁକ୍ତ ହେଇଛି ବିନ୍ଧାଣୀ ତିଆର କରିଛି, ଆଉ ଥରେ ଗୋଟିଏ ପଦ ଆଜ୍ଞା କହୁଛି।
ହଁ।
କୋରା ପଞ୍ଚଭୂତକୁ ଘେଲିଣ ପାଳ ଇଏ ମହିମନ ପବନ ବିନ୍ଦୁକୁ ଦେହେ ଠାବ ଦେଇ, ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନ ରୂପୁଣୀ ମାୟା ଯେ ବାୟୁ ରୂପୀ ବ୍ରହ୍ମ, ବ୍ରହ୍ମରୁ ପ୍ରକୃତି ଆଉ ପ୍ରକୃତିରୁ ବିନ୍ଦୁ ଜନ୍ମେ ଭବ ବୀର୍ଯ୍ୟ ରଜ ବିନ୍ଦୁ ବାୟୁ ମଧୁ, ଏ ରୂପେ ମନ ପବନ ବିନ୍ଦୁ ହେଲା ତିନି, ସତ ରଜ ତମ ଘେନି ପାଳନ୍ତି ମେଦିନୀ।
ଠିକ।
ଆତ୍ମା ହୋଇ ସମସ୍ତଙ୍କ ପିଣ୍ଡେ ପୁଣି ବସେ, ପ୍ରାଣାଦି ପବନ ହୋଇ ବିହରଇ ନାସେ। ପବନରୁ ସୂତ୍ର ଧରି ପରମକୁ ଚଳେ, ପରମରୁ ଆସି ପୁଣି ପବନରେ ମିଳେ। ହେଲେ ଆଜ୍ଞା ପଚାରିଲେ ପ୍ରଥମରେ ହଂସ କଥା, ସେ କଥାଟାକୁ ନେଇ ମୁଁ ଏ ନାସାଗ୍ରରେ ଯୋଉ ଆଜ୍ଞା ପରମ ପୁରୁଷ ଯୋଉ ଆଜ୍ଞା ଯୋଉ ସଦାବେଳେ ଚାଲିଛି, ଯେ ଯୋଉ ସଁ ସଁ ଗର୍ଜନ କରୁଛି, ସ ହଂସଂ ସଂ ହଂସଂ ସଂ ହଂସಂ, ସେ ଯୋଉ ହଂସ ସଁ ସଁ ହଂସ, ସେ ହଂସ ଗୋଟିଏ ଆଜ୍ଞା କଣ କହିଲେ ଆପଣ ପ୍ରଥମରେ?
ହଁ ହଁ।
ଅଣ୍ଡିରା ହଂସ ଯେ ଡିମ୍ବ ପାରି ଅଛି।
ଅଣ୍ଡିରା ହଂସ ଯେ ଡିମ୍ବ ପାରିଅଛି,
ପ୍ରଶ୍ନ ପଚାରିଦେବି, ଗୋଟିଏ ଗୋଟିଏ ପଦ କହିବେ, ଏ ମାନେ ଗାଇଲା ଭଳିଆ ଗୀତ ଗାଇ ଗାଇ।
ଗୀତଟା ଯାଇଛି, ପଦ ପଦ ଅର୍ଥ।
ହଁ, ସେମିତି ପଦ ପଦ ଅର୍ଥଟା ବୁଝେଇଦେଲେ ଲୋକ ଏବେ ଯୋଉ ପ୍ରକାର ଚାଲିଛି ଏକଦମ ଗୁଡୁ।
ନା, ସେ ପାଠଟାକୁ ଆଣି ଜୋଟେ ଲାଗେ ନା, ଲୋକ କିଏ ବୁଝିବେ ଆଉ।
ପଦ ପଦ ଅର୍ଥ ଆଇବ, ବସ।
ହଁ।
ତାର ପଦ ପଦ ଅର୍ଥ।
ହଂସ ବୋଇଲେ କ'ଣ? ଆମେ କ'ଣ ସେ ପାଣିରେ କହିଦେଲେ କ'ଣ ବୁଝିଯିବ? ହଂସ ବୋଇଲେ ଲୋକେ ଜାଣିବାର ଅଛି ଜିନିଷଟା।
ହଁ, ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ।
ଲୋକଙ୍କର ମତକୁ ଆସିବାର ଅଛି।
ଆଜ୍ଞା।
ଜାଣିବାର ଅଛି ଯେ ଆମେ କହିଦେବା ତାଙ୍କେ, ହଁ ବାବୁ ଆଇଥିଲେ ଆମର ରମେଶ ଗାହାଣୀ କି ନହେଲେ ସେ ରାମ ଗାହାଣୀ ଭଣ୍ଡି କରିକି କହିଦେଲେ ଜ୍ଞାନ ଲୋକ। ଆପଣ ତ ଅଗାଧ ସମୁଦ୍ର, ଆମେ ଜଣେ କୂଅର ଜଳ। ସମୁଦ୍ର ସାଙ୍ଗରେ କୂଅ ଜଳ କେବେ ହେଲେ ସମାନ ହେବ ନାହିଁ, ହବ ନାହିଁ।
ତଥାପି
ଆପଣଙ୍କୁ ମୁଁ ବଡ଼ ହେବେ କି ସାନ ହେବେ ତ ମୁଁ ସେଟା କହିବେନି, କିନ୍ତୁ ଅନୁରୋଧ କରୁଛି, ମୋ ଦୋଷ କିଏ ଧରିବ ନାହିଁ।
କିନ୍ତୁ ଆଜ୍ଞା, ଆମେ ହେଲେ ମଧ୍ୟ ଆପଣମାନଙ୍କଠୁ ଶିଖି ଶିଖି ଏକା ଆଜି ଏ ଗଞ୍ଜାମରେ ଗାହାଣ ରୂପରେ ବର୍ତ୍ତମାନ ଏ ହାଣ୍ଡି ପାଖରେ ଠିଆ ହେଇଛୁ। ହେଲେ ଆମେ କହିଲା ବେଳେ ଯଦି କୋଉଟା ଆଜ୍ଞା ଆପଣଙ୍କର ମନକୁ ନ ପାଏ ବୋଇଲେ ଆପଣ ତାକୁ ସମାଧାନ କରିଦେବେ।
ଉତ୍ତରଟା ଗାଇଦେବି, ଆପଣ ତାକୁ ସେଠି ଅର୍ଥ ବୁଝି ବୁଝି ପଳେଇବେ।
ହଁ, ଆପଣ ଗୋଟେ ଗୋଟେ ପଦ କହିଦେବେ, ମୁଁ ତାକୁ ଅର୍ଥ
ପୁରା ଗାଇଦେବି, ତାପରେ ତା ପଦକୁ ଆ ପଦ ମିଶେଇ ମିଶେଇକି ନେବା।
ଠିକ ଅଛି।
ଶ୍ରୀ ହରି ହେ ଏଠି ବ୍ରହ୍ମା ବିଷ୍ଣୁ ହର ନ ରଖିଲେ ମୋର ଏଠି ଅନ୍ୟରେ ଶରଣ ନାହିଁ। ଲକ୍ଷ୍ମୀ ସରସ୍ୱତୀ ଶ୍ରୀ ଦୁର୍ଗା ପାର୍ବତୀ ଗୋ ଦିଅ ମୋତେ ମୁକୁଳାଇ। ଏଡ଼େ ଗୃହ ଅର୍ଥ ଅଛି କି ସାମର୍ଥ ଏଠି କହିବାକୁ କ୍ଷମ ମୋର ଦେବା ଦେବୀଙ୍କର, ଦେବା ଦେବୀଙ୍କର, ହେ ଦେବା ଦେବୀଙ୍କର ଚିନ୍ତି ପୟର ଯେ ଜଣାଉଛି ଯୋଡ଼ି କର। ଏଡ଼େ ଗୃହ ଅର୍ଥ ଅଛି କି ସାମର୍ଥ ଆଉ କହିବାକୁ କ୍ଷମ ମୋର ଦେବା ଦେବୀଙ୍କର ଚିନ୍ତି ଶ୍ରୀ ପୟର ହେ ଜଣାଉଛି ଯୋଡ଼ି କର। ଏଠି ପ୍ରସନ୍ନଙ୍କୁ ସାର କହିବା ଉତ୍ତର ଆଜ୍ଞା, ପ୍ରସନ୍ନଙ୍କୁ ସାର କହିବା ଉତ୍ତର ଏ ସାରଳାର୍ଥ ବ୍ରହ୍ମ ଜ୍ଞାନ ଦେବା ଦେବୀଙ୍କର ଚିନ୍ତି ଶ୍ରୀ ପୟର ହେ ସାରଳା ହେଲେ ପ୍ରସନ୍ନ।